ପୋଷ୍ଟରରେ ଯାଜପୁରର ବିଜେଡି ନେତା। ସବୁଜ ନୁହେଁ, ଏବେ ଗେରୁଆ ପ୍ରେମରେ ନବୀନଙ୍କ ଖାସ୍ ନେତା। ଶଙ୍ଖ ବୁଡ଼ିବ ଦେଖି ବାଉଳି ହେଲେଣି ନବୀନ, ଏବେ ବି ପଶିନି ଚେତା। ଯାଜପୁରରେ ରଙ୍ଗ ରାଜନୀତି। ଗେରୁଆ ରଙ୍ଗ ପୋଷ୍ଟରରେ ଦେଖିବାକୁ ମିଳିଛି ଯାଜପୁରର ବିଜେଡି ନେତାଙ୍କ ଫଟୋ, ଯାହାକୁ ନେଇ ଯାଜପୁର ରାଜନୀତିରେ ଉଷ୍ମତା ଦେଖାଦେଇଛି। ଯାଜପୁରର ପୂର୍ବତନ ବିଧାୟକ ତଥା ବିଜେଡି ଉପସଭାପତି ପ୍ରଣବ ପ୍ରକାଶ ଦାସ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଓ ବର୍ତ୍ତମାନର ବିଧାୟିକା ସୁଜାତା ସାହୁଙ୍କର ଗେରୁଆ ରଙ୍ଗରେ ପୋଷ୍ଟର ଲାଗିଛି। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଆୟୋଜିତ ଅନ୍ୱେଷଣ ଥିଏଟର ଗ୍ରୁପ୍ ସପ୍ତମ ବାର୍ଷିକ ଉତ୍ସବରେ ଆୟୋଜିତ ରାଜ୍ୟସ୍ତରୀୟ ଲୋକକଳା ଓ ନାଟ୍ୟ ମହୋତ୍ସବରେ ନିମନ୍ତ୍ରିତ ଅତିଥି ଭାବେ ଏମାନଙ୍କ ପୋଷ୍ଟର ଲାଗିଛି, ଯାହାକୁ ନେଇ ସରଗରମ ହୋଇଛି ରାଜନୀତି। ଏଭଳି କାର୍ଯ୍ୟକୁ ନିନ୍ଦା କରି ବିଧାୟିକା ସୁଜାତା ସାହୁ କହିଛନ୍ତି, ରଙ୍ଗ ରାଜନୀତି ବନ୍ଦ କରାଯାଉ। ଯିଏ ଏଭଳି ରାଜନୀତି କରୁଛି, ସେମାନେ ଏଥିରୁ କ୍ଷାନ୍ତ ରୁହନ୍ତୁ। ଆମେ ସେବା ଲାଗି ନିର୍ବାଚିତ ହୋଇଛୁ, ରଙ୍ଗ ରାଜନୀତି ଲାଗି ନୁହଁ ବୋଲି ସୁଜାତା ସାହୁ କହିଛନ୍ତି। ତେବେ ଗେରୁଆ ପୋଷ୍ଟରରେ ବିଜେଡିର ଉପସଭାପତି ବବି ଦାସ ଓ ଯାଜପୁର ବିଧାୟିକା ସୁଜାତା ସାହୁଙ୍କ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯାହାର ମୁଖ୍ୟ କାରଣ ହେଉଛି ପୋଷ୍ଟରର ରଙ୍ଗ ପରିବର୍ତ୍ତନ, ଅର୍ଥାତ୍ ସବୁଜ ବଦଳରେ ଲାଗିଛି ଗେରୁଆ ପୋଷ୍ଟର। ଫଟୋରୁ ସ୍ପଷ୍ଟ ହେଉଛି ଯେ ଏହା କୌଣସି ଏକ କାର୍ଯ୍ୟକ୍ରମର, ଆଉ ଦୁଇ ବିଜେଡି ନେତାଙ୍କୁ ଅତିଥି ଭାବେ କରାଯାଇଛି ନିମନ୍ତ୍ରଣ। କିନ୍ତୁ ଯେଉଁ ପୋଷ୍ଟର ଲାଗିଛି, ତାହା ଭିନ୍ନ ପ୍ରସଙ୍ଗ ସୃଷ୍ଟି କରୁଛି। ଏ ପୋଷ୍ଟରଟି ଦେଖିବା ପରେ ଆଲୋଚନା ହେଉଛି, ବବି ପଦ୍ମ ଧରିବେ ଆଉ ଯାଜପୁର ବିଧାୟିକା ବି ବବିଙ୍କ ରାସ୍ତାରେ। କାରଣ ବବିଙ୍କ ଆଶୀର୍ବାଦରେ ବିଧାୟିକା ହୋଇଛନ୍ତି ସୁଜାତା, ଆଉ ସେ ଆସନ ସୁଜାତାଙ୍କୁ ଦେଇ ସମ୍ବଲପୁରରେ ଲଢ଼ିଥିଲେ ବବି। ନିକଟରେ ବବିଙ୍କ ବିଜେପି ଏଣ୍ଟ୍ରି ଚର୍ଚ୍ଚା ବି ଜୋର ଧରିଥିଲା, ହେଲେ ସେଭଳି କିଛି ଘଟିନାହିଁ। କିନ୍ତୁ ଏବେ ଏହି ଭାଇରାଲ ପୋଷ୍ଟର ଦେଖିଲେ ଲାଗୁଛି, ବିଜେଡିର ବରିଷ୍ଠ ନେତା ଆରମ୍ଭ କଲେଣି ପୋଷ୍ଟର ପଲିଟିକ୍ସ।